ଲୋକସଭାରେ ଭିନେଶ ଫୋଗଟକୁ ନେଇ ବିବୃତ୍ତି ରଖିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କହିଲେ, ଭିନେଶଙ୍କ ଓଜନ 100 ଗ୍ରାମ ଅଧିକ ଥିଲା। ଦୁଇଥର ଚେକ୍ କରାଯାଇଥିଲା ଓଜନ। ଭିନେଶଙ୍କ ପାଇଁ ରଖାଯାଇଥିଲା ଅଲଗା ଅଲଗା ଫିଜିଓଥେରାପିଷ୍ଟ। ଆଇଓଏ ନିକଟରେ ଅଭିଯୋଗ ଦାଖଲ କରିଛି ଭାରତୀୟ ଅଲିମ୍ପିକ ସଂଘ। ଭିନେଶ ଫୋଗଟକୁ ଅଯୋଗ୍ୟ ଘୋଷିତ ପରେ ସାରା ଦେଶରେ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ସାରା ଦେଶ ତୁମ ପାଇଁ ଗର୍ବିତ, ଶକ୍ତିଶାଳୀ ହୋଇ ପ୍ରତ୍ୟାବର୍ତ୍ତନ କର। ସଂସଦରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ। ଅଗଷ୍ଟ 14ରୁ 21 ଯାଏଁ ନାମାଙ୍କନ ଦାଖଲ। ଅଗଷ୍ଟ 27ରେ ନାମାଙ୍କନ ପ୍ରତ୍ୟାହାର। ମମତା ମହନ୍ତ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ଆସନ। ଓଡ଼ିଶା ସମେତ 9 ରାଜ୍ୟର 12 ଆସନରେ ହେବ ଉପନିର୍ବାଚନ। ସରକାରୀ ପଦୋନ୍ନତିରୁ ହଟିଲା 5T ଚାର୍ଟର। ପଦୋନ୍ନତିରୁ 5T ଚାର୍ଟର ହଟାଇଲେ ରାଜ୍ୟ ସରକାର। PARCCR ଫର୍ମାଟରୁ ହଟିଲା 5T ଓ ମୋ ସରକାର। ଏଣିକି ପଦୋନ୍ନତି ପାଇଁ ଲାଗୁ ହେବ 2019 ପୂର୍ବର ଫର୍ମାଟ। ଭିଜିଲାନ୍ସ ଜାଲରେ କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଚଢ଼ାଉ ବେଳେ ମିଳିଲା ଦାମୀ ହୀରା ହାର, ପୁଳା ପୁଳା ଟଙ୍କା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ 8ଟି ସ୍ଥାନରେ ରେଡ୍।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.